ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଯେଉଁ ଦୁର୍ନୀତି ହେଇଛି, ଅନିୟମିତତା ହେଇଛି ଏବଂ ତାହାର ସହିତ ଅଯୋଗ୍ୟ ଲୋକଙ୍କୁ ଘର ଦିଆହେଇଛି, ୟାର ଯେତେବେଳେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ପର୍ଦ୍ଦାଫାଶ କଲେ, ତଦନ୍ତ କରି ବାହାର କଲେ ଏବଂ କେନ୍ଦ୍ରର ଗ୍ରାମୀଣ ବିକାଶ ସଚିବ ଯେତେବେଳେ ଓଡ଼ିଶାର ଶାସନ ମୁଖ୍ୟ ସଚିବଙ୍କୁ ଚିଠି ଦେଲେ ଯେ ଯେଉଁମାନେ ଏଥିରେ ଅନିୟମିତତା କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ ହେବ, ତାଙ୍କୁ ଆରେଷ୍ଟ କରାଯିବ, ତାଙ୍କ ଉପରେ ଜରିମାନା, ଅର୍ଥ ଜରିମାନା ଆଦାୟ କରାଯିବ, ଏ କଥାକୁ ରାଜ୍ୟ ସରକାର ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ କୌଣସି ପ୍ରକାର ପଦକ୍ଷେପ ନ ନେବା କାରଣରୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଠି ଦୁର୍ନୀତି ହେଇଛି, ଅଯୋଗ୍ୟ ଲୋକଙ୍କୁ ଘର ଦିଆହେଇଛି, ଗୋଟିଏ ଗୋଟିଏ ପରିବାରରେ 3ରୁ 4ଟି ଘର ଦିଆହେଇଥିବାର ଯେଉଁ ତଦନ୍ତର ରିପୋର୍ଟରେ ବାହାରିଛି, ତାଙ୍କ ଉପରେ ଯେତେବେଳେ ଆମେ ବିଧାନସଭାରେ ଉପସ୍ଥାପନା କରିବା ପାଇଁ ଚାହିଁଲୁ ଏବଂ ୟାର ଉପରେ ବାଚସ୍ପତି ରୁଲିଂ ଦେବା ପାଇଁ ନିର୍ଦ୍ଦେଶ କରିବା ପାଇଁ ସରକାରକୁ ଯେତେବେଳେ ଆମେ ଦାବି କଲୁ, ସେ ସମ୍ପୂର୍ଣ୍ଣ ଭାବରେ ଆମ କଥାକୁ ଆଗ୍ରହ କଲେ ଏବଂ ମୋତେ କୁହାଇ ଦେଲେ ନାହିଁ। ମୁଁ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳର ମୁଖ୍ୟ ସଚିବ ହିସାବରେ, on behalf of leader of opposition, on behalf of leader of deputy leader, ତାଙ୍କ ତରଫରୁ ମୁଁ କହିବା ପାଇଁ ଚାହୁଁଥିଲି। ମୋତେ ମାତ୍ର 3 ମିନିଟରୁ ଅଧିକ କହିବା ପାଇଁ ସୁଯୋଗ ଦେଲେ ନାହିଁ, ଅଧାରୁ ବନ୍ଦ କରିଦେଲେ ମାଇକ୍ ବା କୁହେଇ ଦେଲେ ନାହିଁ। ସେ କାରଣରୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଏବଂ ୱେଲ୍କୁ ଯାଇକରି ଆମର ପ୍ରତିବାଦ ଜଣାଇଲୁ ଏବଂ ଗାନ୍ଧୀ ମୂର୍ତ୍ତି ନିକଟରେ ଆସିକରି ବର୍ତ୍ତମାନ ଆମେ ଧାରଣାରେ ବସିଛୁ, ଯେ ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମକୁ ନ୍ୟାୟ ନ ମିଳିଛି ଏବଂ ଗରିବ ଲୋକମାନଙ୍କର ପାଇଁ ଆମେ ଯେତେବେଳେ ଚିତ୍କାର କରୁଛୁ, ତାଙ୍କର ପାଇଁ ଆମେ ଏଠି ଦାବି କରୁଛୁ, ଆମ କଥାକୁ ବାଚସ୍ପତି ଏବଂ ସରକାର ଆଗ୍ରହ କରୁଥିବା କାରଣରୁ ଆମେ ଧାରଣାରେ ବସିଛୁ। ନ୍ୟାୟ ମିଳିଲା ପରେ ଯିବୁ, ନହେଲେ ଧାରଣାରେ ଏମିତି ବସିବୁ।